ଜିଲ୍ଲାର ସୀମାନ୍ତ କୋକସରା ବ୍ଲକର ଆମପାଣି ଘାଟି ତଳେ ପୂଜା ପାଉଛନ୍ତି ଜନମାନସର ଆରାଧ୍ୟ ଦେବ ସାହାଜଖୋଲ। ଜଙ୍ଗଲ ପାଦଦେଶରେ ପ୍ରଭୁ ବୁଢ଼ାରାଜାଙ୍କ ମନ୍ଦିର ରହିଛି। ଗତକାଲି ଏକ ବିରାଟକାୟ ଭାଲୁ ମନ୍ଦିର ପରିସରକୁ ଆସି ପ୍ରାୟ ଏକ ଘଣ୍ଟା ଧରି ବୁଲୁଥିବା ଦେଖିବାକୁ ମିଳିଛି। ଭାଲୁଟି ଆସି ମନ୍ଦିରର ବେଢ଼ାରେ ଭକ୍ତ ଛଡ଼ାଇଥିବା ନଡ଼ିଆ ଓ ଅନ୍ୟ ଫଳମୂଳ ଖାଇ ପୁଣି ଥରେ ଜଙ୍ଗଲକୁ ଫେରିଯାଇଛି। ଏହି ଘଟଣା ପରେ ସନ୍ଧ୍ୟା ହେଲେ ଏହି ରାସ୍ତାରେ ଲୋକେ ଯାତାୟାତ କରିବା ପାଇଁ ଭୟଭୀତ ରହୁଥିବା ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ଏହି ଅଞ୍ଚଳରେ ଭାଲୁ ଦେଖିବାକୁ ମିଳିଥିଲା। ତେବେ ଗତ କିଛି ଦିନ ଏହି ଭାଲୁ ମନ୍ଦିରକୁ ଆସୁଥିବାରୁ ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଭାଲୁ ହିଂସ୍ର ଜନ୍ତୁ ହୋଇଥିଲେ ସୁଦ୍ଧା କାହାକୁ କିଛି କ୍ଷତି କରୁନାହିଁ ଓ ନିଜେ ଆସି ପୁଣି ଖାଦ୍ୟ ଗ୍ରହଣ କରି ପୁଣି ଜଙ୍ଗଲ ମୁହାଁ ହେଉଛି। ବ୍ୟୁରୋ ରିପୋର୍ଟ, ଓଏନ୍ ଖବର।